ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍। କୁଚିଣ୍ଡା ଗୋବିନ୍ଦପୁର ଥାନା ଗଡ଼ପୋଷ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଧଳା ଆପାଚିରେ ମୁଖା ପିନ୍ଧି ଆସିଥିଲେ 3 ଜଣ ଲୁଟେରା। ଏହି ଘଟଣା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ବିଭିନ୍ନ ରାସ୍ତା ସିଲ୍ କରି ତଦନ୍ତ କରୁଛି ପୋଲିସ। କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଚିକାନ୍ତ, ପ୍ରକୃତରେ କୋଭଳି ପରିସ୍ଥିତିରେ 3 ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପ ଲୁଟ୍ କଲେ ଏବଂ ପୋଲିସ ବର୍ତ୍ତମାନ କ'ଣ ସୂଚନା ଦେଉଛି?
ହଁ ବିଭୂତି, ଦେଖନ୍ତୁ, ପ୍ରାୟ 8:30 ବେଳର ଘଟଣା ଇଏ। 8:30 ବେଳେ 3 ଜଣ ଯୁବ ଦୁର୍ବୃତ୍ତ ଏକ ଧଳା ଆପାଚିରେ ଆସିଲେ ଏବଂ ଯୋଉ କର୍ମଚାରୀ ଥିଲେ, ତାଙ୍କର ପେଟ୍ରୋଲ ପମ୍ପ କର୍ମଚାରୀ ଥିଲେ, ସେମାନେ ବନ୍ଧୁକ ମୁନରେ ଦେଖେଇ ତାଙ୍କଠାରୁ ପ୍ରାୟ 32,000 ଟଙ୍କା ଲୁଟି ନେଇଛନ୍ତି। ଘଟଣାଟି ଘଟିଛି ଗୋବିନ୍ଦପୁର ଥାନା ଗଡ଼ପୋଷ ଫାଣ୍ଡିର ଗଡ଼ପୋଷ ପେଟ୍ରୋଲ ପମ୍ପରେ। ତ ଯଦି ଆମେ ଦେଖିବା ତ ଗଡ଼ପୋଷ ପେଟ୍ରୋଲ ପମ୍ପଟି ଟିକେ ଟାଉନରୁ ଟିକେ ବାହାରେ ରହିଛି ଏବଂ ଆଜି ଯେହେତୁ ଆଜି ଶନିବାର ଥିଲା, ଆସନ୍ତାକାଲି ରବିବାର ଅଛି, ତ ବ୍ୟାଙ୍କ ବନ୍ଦ ରହୁଛି। ତ ଯାହା ବି ତାଙ୍କର ବଡ ଧରଣର କ୍ୟାସ୍ ରହିଥିଲା ତାଙ୍କ ପାଖରେ, ସେମାନେ ଆଜି ସେଗୁଡ଼ିକୁ ନେଇକି ପ୍ରାୟ ବ୍ୟାଙ୍କ ଆୱାର ଭିତରେ ଡିପୋଜିଟ୍ କରିଦେଇଥିଲେ ଏବଂ ଯାହା କିଛି ଅଳ୍ପ ଆମାଉଣ୍ଟ ଥିଲା ତାକୁ ଦୁର୍ବୃତ୍ତ ମାନେ ଲୁଟର ଯୋଜନା କରିଥିଲେ ଏବଂ ସେମାନେ ପଳେଇ ଆସିଥିଲେ ଲୁଟିବା ପାଇଁ। ସେମାନେ ଏକ ଧଳା ଆପାଚିରେ ଆସି ଏଇ ସବୁ
ଗାଡ଼ିର ନମ୍ବର କିଛି ଥିଲା କି?
ବର୍ତ୍ତମାନ ପୋଲିସ ସିସିଟିଭି ଯାଞ୍ଚ କରୁଛି ଏବଂ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଅଞ୍ଚଳକୁ ସିଲ୍ ରଖିଛି। ଯେହେତୁ ଗଡ଼ପୋଷରୁ ଅଳ୍ପ ଲିଙ୍କେଜ ରହିଛି ସେପଟେ ରାଉରକେଲା ଯିବା ପାଇଁ, ତ ବୋଧେ ଦୁର୍ବୃତ୍ତ ମାନେ ସେଇ ରାଉରକେଲା ରାସ୍ତା ଦେଇ ଯାଉଥିବାର ଅନୁମାନ ରଖୁଛି ପୋଲିସ। ପୋଲିସ ଏବେ ଗୋଟେ ପ୍ରକାର ଅଞ୍ଚଳକୁ ସିଲ୍ କରି ଛାନଭିନ ଜାରି ରଖିଛି।
କେତେ ସଂଖ୍ୟକ କର୍ମଚାରୀ ଥିଲେ ପେଟ୍ରୋଲ ପମ୍ପରେ ଯେତେବେଳେ ଲୁଟ୍ ହେଲା, ସୂଚନା ଅଛି?
ପ୍ରାୟ 4ରୁ 5 ଜଣ କର୍ମଚାରୀ ଥିଲେ। କିନ୍ତୁ ଯେମିତି ପେଟ୍ରୋଲ ଭରିବାକୁ ଲୋକମାନେ ଆସନ୍ତି, ସେମିତି ସେମାନେ ଗରାଖ ଯେମିତି ଆସନ୍ତି ସେଭଳିଆ ସେମାନେ ଆସିଥିଲେ ଏବଂ ଲୁଟ୍ କରି ସେମାନେ ନେଇକି ପଳେଇଥିଲେ। ତ ଏଠି ଗୋଟେ ଜିନିଷ ମୁଁ ଆଉ ସୂଚନା ଦେବାକୁ ଚାହେଁ ଯେ କିଛି ଦିନ ପୂର୍ବରୁ, କିଛି ଦିନ ତଳେ ଗୋବିନ୍ଦପୁରରେ ଏଭଳିଆ ଏକ ଡକାୟତି ମଧ୍ୟ ହେଇଥିଲା। ତ ସେଠି ବି ଦୁର୍ବୃତ୍ତ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡିନାହାନ୍ତି। ସେଠି ବି ଲକ୍ଷାଧିକ ଟଙ୍କାର ଲୁଟ୍ ହେଇଥିଲା। ତ ବର୍ତ୍ତମାନ ଯଦି ଚିନ୍ତା କରିବା ଯେ ପୋଲିସକୁ ଏକ ପ୍ରକାର ସେ ଅଞ୍ଚଳରେ ଯୋଉ ଭଳିଆ ଲୁଟ ତରାଜ ହଉଛି, ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ହେଇଯାଇଛି ଯେ ସେ ଅଞ୍ଚଳରେ ଲୁଟ ତରାଜକୁ କିଭଳି ଭାବରେ ଦମନ କରିପାରିବେ। ବିଭୂତି,
ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ପୋଲିସର ପଦକ୍ଷେପ କ'ଣ ରହୁଛି। ଏ ଯେଉଁ ଲୁଟ୍ ଘଟଣା ଘଟିଛି, ପେଟ୍ରୋଲ ପମ୍ପରୁ ଟଙ୍କା ଲୁଟ୍ ହେଇଛି ବନ୍ଧୁକ ମୁନରେ, ଏହି ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ ପୋଲିସ ପାଇଁ ଯେଉଁ ଚ୍ୟାଲେଞ୍ଜ କଥା ଆପଣ କହୁଛନ୍ତି, ଆଗାମୀ ଦିନରେ ଏଭଳି ଘଟଣା କିଭଳି ନ ଘଟିବ ସେ ଦିଗରେ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସଚିକାନ୍ତ ସାହୁ ଥିଲେ କୁଚିଣ୍ଡା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।